ସ୍ଥାନୀୟ ଅଞ୍ଚଳରେ କାମଧନ୍ଦା ନ ପାଇ ରୋଜଗାର କରିବା ଉଦ୍ଦେଶ୍ୟରେ ତାମିଲନାଡୁ ଯାଇଥିଲେ 28 ବର୍ଷୀୟ ଯୁବକ ନରସିଂହ କୁଆଁର। ହେଲେ ସେଠାରେ ପଥର ଖାଦାନରେ କାମ କରୁଥିବା ବେଳେ ପଥର ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ହିକିମପୁଟ ପଞ୍ଚାୟତ ଅନ୍ତର୍ଗତ ମାରଡ଼ା ଗ୍ରାମର ନରସିଂହ ନିଜ ପରିବାରର ବୋଝ ସମ୍ଭାଳି ନପାରି ସୁଦୂର ତାମିଲନାଡୁ ଯାଇଥିଲେ। ଖବର ପାଇ କୋରାପୁଟ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗର ହସ୍ତକ୍ଷେପ ପରେ ତାଙ୍କର ମୃତଦେହ ତାମିଲନାଡୁର ଆଙ୍ଗେର ଅଞ୍ଚଳରୁ ନିଜ ଘର ମାରଡ଼ାକୁ ଅଣାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ନରସିଂହ ଜଣେ ମିଷ୍ଟଭାଷୀ ଏବଂ ପରୋପକାରୀ ଯୁବକ ହୋଇଥିବାରୁ ମାରଡ଼ାରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ପିତା ସୀତାରାମ କୁଆଁର କୋହଭରା କଣ୍ଠରେ କହିଛନ୍ତି। ସୂଚନା ମୁତାବକ, ନରସିଂହ ତାମିଲନାଡୁର ଅଙ୍ଗେର ଗ୍ରାମରେ ଏକ ପଥର ଖାଦାନରେ କାମ କରୁଥିଲେ। ଗତକାଲି ଅପରାହ୍ନରେ ଖାଦାନ ଭିତରେ କାର୍ଯ୍ୟ କରୁଥିବା ବେଳେ ଏକ ବଡ଼ ପଥର ତାଙ୍କ ଉପରେ ଖସି ପଡ଼ିଥିଲା, ଆଉ ସେ ଚାପି ହୋଇ ମୃତ୍ୟୁବରଣ କରିଥିବା ସୂଚନା ପରିବାର ଲୋକେ ପାଇଥିଲେ। ପଟାଙ୍ଗୀ ବିଧାୟକ, ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ବିଭାଗର ଅଧିକାରୀଙ୍କୁ ଅବଗତ କରିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ତାମିଲନାଡୁ ପ୍ରଶାସନ ସହ ଯୋଗାଯୋଗ କରାଯାଇ ଆଜି ସକାଳୁ ମୃତଦେହ ଉଦ୍ଧାର କରାଯାଇଛି। ଏହାକୁ ନେଇ ଶ୍ରମ ଅଧିକାରୀ ପ୍ରସନ୍ନ ପାଣିଗ୍ରାହୀ ସୂଚନା ଦେଇଛନ୍ତି, ତାମିଲନାଡୁ ପ୍ରଶାସନ ଓ ଖାଦାନ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ରହିଛୁ। ମୃତଦେହ ପହଞ୍ଚିବା ପରେ ସରକାରୀ ସହାୟତା ଓ କାର୍ଯ୍ୟ କରୁଥିବା ଖାଦାନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ପରିବାରକୁ କ୍ଷତିପୂରଣ ପ୍ରଦାନ କରାଯିବ। ଲମତାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।